ଜଗନ୍ନାଥ।
ଅଷ୍ଟବିଂଶ ଅଧ୍ୟାୟ ସୁତୋବାଚ। ଅଷ୍ଟବିଂଶ ଅଧ୍ୟାୟର ପ୍ରସଙ୍ଗ ହେଉଛି ତ୍ରିଦେବ ସ୍ଥାବର କଥା। ଏ ଯେଉଁ ତିନୋଟି ଦେବତା ପାର୍ବତୀ ମାଙ୍କର ଅଭିଶାପରେ ତିନୋଟି ବୃକ୍ଷ ରୂପ ଧାରଣ କରିଛନ୍ତି, ସେ ପ୍ରସଙ୍ଗରେ ସୂତ ଗୋସ୍ୱାମୀ କହୁଛନ୍ତି ନମିଷା ତୀର୍ଥରେ ତାଙ୍କର ସମସ୍ତ ଋଷିବୃନ୍ଦକୁ। ସୁତୋବାଚ, ହେ ମୁନି ଜନ ଶୁଣ ଏବେ, ପାର୍ବତୀ ସାପେ ତିନି ଦେବେ ସ୍ୱଦେହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରିହର। ବ୍ରହ୍ମ ଋଷିକି ଆଗ କରି ଯହିଁ ଅଛନ୍ତି ଶିବ ନାରୀ। ରାଜସ ସାତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ, ଏ ତିନି ଜଗତେ ଅଧିପ ତୁ ତାକୁ କଲୁ ବୃକ୍ଷ ରୂପ। ତୁ ଦେବୀ ଦୟା କର ଏବେ, ଯେତିନି ଦେବ ରୂପ ପୂର୍ବେ। ବୋଲନ୍ଦେ କୁମାର ହରିବୋଲ। ମା ଯେଉଁ ଅଭିଶାପ ଦେଇଥିଲେ ତିନି ଜଣଙ୍କୁ, ତିନୋଟି ବୃକ୍ଷ ରୂପ ଧାରଣ କରୁଥିଲେ। ତେଣୁ ସବୁ ଦେବତାମାନେ ନିବେଦନ କଲେ, ମା ଆପଣ ତାଙ୍କୁ ଅଭିଶାପ ହରଣ କରନ୍ତୁ, କାରଣ ଅଭିଶାପ ନେଇ ତାଙ୍କୁ ପୁନରପି ତାଙ୍କୁ ରୂପ ପ୍ରଦାନ କରିବା ପାଇଁ ସୁବିଧା କରନ୍ତୁ। ଆୟ ପ୍ରସନେ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି, ଶୁଣ ଦେବ ଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ସାପେ ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲେ ଏବେ। ହଁ ହିଂସା ବହିଲ ମୋର କହି, ଏଣୁ ସ୍ଥାବର ରୂପ ହୋଇ। ଆ ଯାହାଙ୍କ ଯେମନ୍ତ ଭକତି ପୂଜା ପାଳନେ ନ୍ୟାୟ ନୀତି, ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତେ ବେଦଶାସ୍ତ୍ର ଲିହି ଅପରାଧିକି ଦଣ୍ଡ ଏହି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରେ ହିତକାରୀ ଏହି ଯେ ଯାହା ରୂପ ଧରି। ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ପାର୍ବତୀ ସାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟେ ପତ୍ରହୀନ ତୋଳି। ସ୍ୱକାର୍ଯ୍ୟେ ପତ୍ର ପୁଷ୍ପ ଫଳ ବକଳ କାଠି ଆଦି ମୂଳ। ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେବଣ ଦିନେ ଯକ୍ଷୟ ଶଶୀ ଦେବତା ଆଳେ କିବା ପଥେ ଯେ ବୃକ୍ଷେ ରୋପିଥିବ ହସ୍ତେ ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନରକ ସ୍ଥାନେ। ନରକୁ ନିସ୍ତରିବ ଯେବେ ଅଳ୍ପ ଏବେ ଜାତ ହେବେ ତେବେ। ଆବର ଶୁଣ ଦେବଗଣେ, ମୁଁ ଯେ ପଳାଶ ବୃକ୍ଷ ମନେ ରହିବି ବ୍ରହ୍ମ ନାମ ବହି, ଯୋଡ଼ନ୍ତା ନାହିଁ ଆଉ କେହି। ଏ ମୋ ପୁଷ୍ପ ଶିବ ଶିରେ ଦେବ, ଏଣେ ଅଶେଷ ପୁଣ୍ୟ ହେବ। ଏଣୁ ଯେ ଅନ୍ୟ କାର୍ଯ୍ୟ ପୁଣି ମୋ ଦେହ ଶାସ୍ତ୍ର ଘେନି ଆଣି। ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ପାନ। ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରୁଥିବ ନିତ୍ୟେ। ପୂଜା କରନ୍ତି ନିତ୍ୟ ନିତ୍ୟେ ଯଜ୍ଞ ସମ୍ଭାର ବିଧି ମତେ। ଯେ ଧର୍ମ ଫଳ ଦିନେ ଦିନେ ବଟ ସୁସ୍ଥ ଆରାଧନେ ସକଳ ପାପ ହେବ ନାଶ, ଅନ୍ତ୍ୟ ଲେଖ ପୁରେ ଦାସ। ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାଏ। ଯେ ଜନମ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି। ବୋଲାନ୍ଦେ କୁମାର ହରିବୋ। ଶ୍ରୀମଦ ଭାଗବତ ପ୍ରସଙ୍ଗରେ ଏଇଥିପାଇଁ ପାର୍ବତୀ ମା କହିଲେ, ବଟବୃକ୍ଷକୁ ପୂଜା କରିବା, ପିପଳ ବୃକ୍ଷକୁ ପୂଜା କରିବା, ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ଅନେକ ମନ ବାଞ୍ଛାର ଫଳ ପ୍ରାପ୍ତି ହୁଏ। ଆସେ ସେ ସର୍ବଦେବ ଦ୍ରୋହ କରେ, ତାକୁ ନିବାସେ ନରକ ଘୋରେ। କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବସ୍ଥାବର ଚରିତ କଥନେ ନାମ ଅଷ୍ଟବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଅଷ୍ଟବିଂଶ ଅଧ୍ୟାୟର ପ୍ରସଙ୍ଗ ହେଉଛି ତିନୋଟି ବୃକ୍ଷଙ୍କୁ ପୂଜା କରିବା। ପୁନଶ୍ଚ ପାର୍ବତୀ ମା କହିଲେ, ବୃକ୍ଷ ହେଉଛି ଧର୍ମ ଦେବତା, ଧର୍ମ ହେଉଛି ଏକ ବୃକ୍ଷ। କାରଣ ଗୋଟିଏ ବୃକ୍ଷ ଆମ ସମାଜକୁ ଫଳ ଦିଅନ୍ତି, ଫୁଲ ଦିଅନ୍ତି, ପତ୍ର ଦିଅନ୍ତି, ଡାଳ ଦିଅନ୍ତି, କାଠ ଦିଅନ୍ତି, ଛାୟା ବି ମଧ୍ୟ ଦିଅନ୍ତି। ସେ ହେଉଛି ଧର୍ମ ବୃକ୍ଷ। ଏଇଗୁଡ଼ିକ ଗୁଣ ଯାହା ପାଖରେ ଥାଏ ତାକୁ ଧର୍ମ ପୁରୁଷ କୁହାଯାଏ। ତେଣୁ ଗୀତା ମାଧ୍ୟମରେ, ଭାଗବତ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ ଆମମାନଙ୍କୁ ଲୋକ ସମାଜକୁ କେମିତି ଦିଗଦର୍ଶନ ଦେଇଛନ୍ତି, ତାହା ହିଁ ଆମେ ଶ୍ରବଣ କଲେ, ପଠନ କଲେ ନିଜ ଜୀବନକୁ ମଧ୍ୟ ଠିକ୍ ଭାବରେ ଗୋଟିଏ ସୁନ୍ଦର ରୂପ ଆମେ ଗଢ଼ିପାରିବା। ଆଜି ଅଷ୍ଟବିଂଶ ଅଧ୍ୟାୟର ପ୍ରସଙ୍ଗ। ରାଧେ ରାଧେ ମୁଝେ ଶ୍ୟାମ ସେ ମିଲା ଦେ, ରାଧେ ରାଧେ ମୁଝେ ଶ୍ୟାମ ସେ ମିଲା ଦେ। ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ଜଗତ କଲ୍ୟାଣ ହୁ ବୋଲାନ୍ଦେ କବାର ହରି ବୋଲ।